ରକ୍ତମୁଖା ମାଓବାଦୀଙ୍କର କାହାଣୀ ଶୁଣିବା ପରେ ରାଗି ଉଠିଲେ ଅମିତ ଶାହା। ହଁ, ଦୁଃଖ ବ୍ୟକ୍ତ କରି କହିଲେ, ଯବାନଙ୍କ ବଳିଦାନ, ଆମ ଯବାନଙ୍କ ବଳିଦାନ ଆମେ କେବେ ବି ବ୍ୟର୍ଥ ଯିବାକୁ ଦେବୁନି। ଯେଉଁ 9 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ 9 ଜଣ ଶହୀଦ ହୋଇଛନ୍ତି, ସେମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି, ଏମିତି କିଛି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ହଁ, ମାଓବାଦୀଙ୍କ ରକ୍ତମୁଖା ମାଓବାଦୀଙ୍କ ଏଭଳି ବର୍ବର ଆକ୍ରମଣ ଘଟଣାକୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦୁଃଖ ବ୍ୟକ୍ତ କରିବା ସହ କହିଛନ୍ତି, ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି। ଦର୍ଶକ ବନ୍ଧୁ, ନୂଆବର୍ଷ ଆରମ୍ଭରୁ ରକ୍ତମୁଖା ହୋଇ ଉଠିଛି ମାଓବାଦୀ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗତକାଲି ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ। ହଁ ଦର୍ଶକ ବନ୍ଧୁ, ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଗାଡ଼ିର କିଛି ଅଂଶ 25 ଫୁଟ ଉପରେ ଗଛ ଉପରେ ଲାଗିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ରାସ୍ତା ପ୍ରାୟ 10 ଫୁଟ ଗଭୀର ଗାତ ହୋଇଯାଇଛି। ବିସ୍ଫୋରଣରେ ଯବାନଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଛି। ଖବର ମିଳିବା ପରେ ଘଟଣାସ୍ଥଳକୁ ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଇଥିଲା। ସେମାନେ ଯବାନଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ଏଥିସହ ଖସି ପଳାଇଥିବା ମାଓବାଦୀଙ୍କୁ ଧରିବା ଲାଗି ସେଠାରେ ଅପରେସନ ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ନୂଆବର୍ଷ ଆରମ୍ଭରୁ ରକ୍ତମୁଖା ହୋଇ ଉଠିଛି ମାଓବାଦୀ। ହଁ, 50 ଫୁଟ ଉପରେ ଗାଡ଼ି ଲାଗିଛି। ବିସ୍ଫୋରଣରେ 10 ଫୁଟ ଖାଲ ହୋଇଛି। ଏଠି ସେଠି ସବୁଠି ଯବାନଙ୍କ କ୍ଷତାକ୍ତ ମୃତଦେହ। ଆଉ ଏପଟେ ଆହତ ଯବାନଙ୍କ ଚିକିତ୍ସା ଚାଲିଛି। ଆଉ ଏ ଖବର ଶୁଣିବା ପରେ ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, କେବେ ବି ଆମ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ମାଓ ଦମନ କ୍ଷେତ୍ରରେ କ'ଣ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। କେତେ ଆଉ ଏମିତି ଜୀବନ ଯିବ, କେତେ ଜଣ ଯବାନଙ୍କ ଜୀବନ ଯିବ? ଦର୍ଶକ ବନ୍ଧୁ, କେତେ ଆଉ ଆମେ ସହିବା? ଏମିତି କିଛି ପ୍ରଶ୍ନ ପରେ ନଜର ଯେ ମାଓ ଦମନ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.